ନମସ୍କାର ଦର୍ଶକ ବନ୍ଧୁ, ସିକ୍ରେଟ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ପ୍ରଥମ ଥର ଆପଣ ଏହି ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଏହାଦ୍ୱାରା ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏହି ଚ୍ୟାନେଲରେ ଆମେ ବାର୍ଷିକ, ମାସିକ ଏବଂ ସାପ୍ତାହିକ ରାଶିଫଳ ଆଣିଥାଉ। ତା ସହିତ ବାସ୍ତୁ ସମସ୍ୟାର ସମସ୍ତ ସମାଧାନ ମଧ୍ୟ ବତେଇଥାଉ। ଆସନ୍ତୁ ଆରମ୍ଭ କରିବା ଏ ସପ୍ତାହର ରାଶିଫଳ। 8 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଦୈନନ୍ଦିନ ଜୀବନ କେମିତି କଟିବ, ସେଇ ବିଷୟରେ ଆଲୋଚନା କରିବା। ପ୍ରଥମେ ଜାଣିବା
ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ
8 ତାରିଖ କୌଣସି ମିତ୍ରଙ୍କ ସହିତ କିମ୍ବା ଘର ଲୋକଙ୍କ ସହିତ ବିରୁଦ୍ଧ ଭାବ ଦେଖାଦେଇପାରେ। 9 ତାରିଖ ଭୟଭୀତର ଆଶଙ୍କା ରହିଛି। 10 ତାରିଖ କୌଣସି କଥାରେ ମନରେ ଦୁଃଖ ଉପୁଜିବ। 11 ତାରିଖ ପରିବାର ଲୋକଙ୍କ ସହିତ ମନାନ୍ତର ଦେଖାଦେଇପାରେ। 12 ତାରିଖ କୌଣସି କଥାକୁ ନେଇ ଚିନ୍ତାଗ୍ରସ୍ତ ରହିପାରନ୍ତି। 13 ତାରିଖ ବେପାରରେ ମାନ୍ଦାବସ୍ଥା ଦେଖାଦେବ। 14 ତାରିଖ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା ଲାଗି ରହିବ। ଏବେ ଦେଖିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 8 ତାରିଖ କୌଣସି ଅପବ୍ୟୟର ସମ୍ଭାବନା ରହିଛି। 9 ତାରିଖ କୌଣସି କଥାରେ ଭୟଭୀତ ହୋଇପାରନ୍ତି। 10 ତାରିଖ ଭୟ ଓ ଆଶଙ୍କା ଭିତରେ ଦିନଟି ଗତି କରିବ। 11 ତାରିଖ ପାରିବାରିକ ସୁଖ ସନ୍ତୋଷ ଲାଭ କରିବେ। 12 ତାରିଖ କୌଣସି ଦାନ ଧର୍ମରେ ଦିନଟି କଟିବ। 13 ତାରିଖ ମନ ଭିତରେ କୌଣସି କାମକୁ ନେଇ ଉଚ୍ଚ ଆଶା ରହିବ। 14 ତାରିଖ ଦେବାଦେବୀଙ୍କ ଦର୍ଶନ ପାଇଁ ବାହାରକୁ ଯାଇପାରନ୍ତି। ଏବେ ଦେଖିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି 8 ତାରିଖ ପରିବାରରେ ସୁଖ ସନ୍ତୋଷ ଲାଗି ରହିବ। 9 ତାରିଖ ମନରେ କୌଣସି ସଦ୍ଭାବନା ଦେଖାଦେଇପାରେ। 10 ତାରିଖ କୌଣସି ଜାଗାରୁ ସମ୍ମାନିତ ହୋଇପାରନ୍ତି। 11 ତାରିଖ କୌଣସି କାମ କରିବା ପାଇଁ ଉତ୍ସାହ ବୃଦ୍ଧି ପାଇବ। 12 ତାରିଖ ବନ୍ଧୁ ମିଳନର ଯୁଗ ରହିଛି। 13 ତାରିଖ ଈଶ୍ୱର ଆରାଧନାରେ ଦିନଟି ବିତେଇବେ। 14 ତାରିଖ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଏବେ ଦେଖିବା ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 8 ତାରିଖ ଯଶହାନିର ଯୋଗ ରହିଛି। 9 ତାରିଖ ବାହାରକୁ ବୁଲାବୁଲି କରିବାକୁ ଯାଇପାରନ୍ତି। 10 ତାରିଖ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। 11 ତାରିଖ କୌଣସି କାର୍ଯ୍ୟକୁ ନେତୃତ୍ୱର ସହ ତୁଲେଇବେ। 12 ତାରିଖ ଦ୍ରବ୍ୟହାନିର ଯୋଗ ରହିଛି। 13 ତାରିଖ କାର୍ଯ୍ୟରେ ବିଳମ୍ବ ଯୋଗ ଦେଖାଦେବ। 14 ତାରିଖ ଅସଫଳତାର ସହ ଦିନଟି ବିତିବ। ଏବେ ଦେଖିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିଙ୍କ ବ୍ୟକ୍ତିବିଶେଷମାନଙ୍କ ପାଇଁ 8 ତାରିଖ କୌଣସି ଜାଗାରେ ସମ୍ମାନିତ ହୋଇପାରନ୍ତି। 9 ତାରିଖ ଶୋକାଗ୍ରସ୍ତ ରହିବେ। 10 ତାରିଖ ଶରୀର ପୀଡ଼ା ଦେଖାଦେଇପାରେ। 11 ତାରିଖ ଅଯଥା ଭ୍ରମଣ ଯୋଗୁଁ ଦୁଃଖିତ ହେବେ। 12 ତାରିଖ ଦୁଃଖ କଷ୍ଟରେ ଦିନଟି ବିତିବ। 13 ତାରିଖ ମନରେ ଈର୍ଷାଭାବ ଦେଖାଦେବ। 14 ତାରିଖ ଅର୍ଥପ୍ରାପ୍ତିର ଯୁଗ ରହିଛି। ଏବେ ଦେଖିବା ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିଙ୍କର ଏ ସପ୍ତାହରେ 8 ତାରିଖ ପର ଉପକାରରେ ଦିନଟି ବିତିବ। 9 ତାରିଖ ମନରେ ବିଷଣ୍ଣ ଭାବ ଦେଖାଦେବ। 10 ତାରିଖ ଚିନ୍ତାଗ୍ରସ୍ତ ରହିବ। 11 ତାରିଖ ନୀରବ ଭାବ ଦେଖାଦେବ। 12 ତାରିଖ ଦୁଃଖ ପ୍ରାପ୍ତିର ଯୁଗ ରହିଛି। 13 ତାରିଖ ଦିନଟି ଆନନ୍ଦ ଉଲ୍ଲାସରେ ବିତିବ। 14 ତାରିଖ ଶରୀରରେ କ୍ଳାନ୍ତ ଭାବ ଦେଖାଦେବ। ଏବେ ଦେଖିବା ରାଶିଚକ୍ରର ସପ୍ତମ ରାଶି ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷମାନେ 8 ତାରିଖ ବନ୍ଧୁବାନ୍ଧବମାନଙ୍କ ଦ୍ୱାରା ସୁଖ ପ୍ରାପ୍ତି ହେବେ। 9 ତାରିଖ ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହୁଅନ୍ତୁ। 10 ତାରିଖ କୌଣସି ଅପବାଦ ପାଇବାର ଯୋଗ ରହିଛି। 11 ତାରିଖ ଶତ୍ରୁମାନେ ପରାଜୟ ସ୍ୱୀକାର କରିବେ। 12 ତାରିଖ ସୁଖ ସମୃଦ୍ଧି ଲାଭ କରିବେ। 13 ତାରିଖ ପ୍ରତିହିଂସା ପରାୟଣ ହୋଇପାରନ୍ତି। 14 ତାରିଖ ଅର୍ଥପ୍ରାପ୍ତିର ଯୋଗ ରହିଛି। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହ 8 ତାରିଖ ଲୋକମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ। 9 ତାରିଖ କୌଣସି କଥାରେ ମନରେ ଅସନ୍ତୋଷ ଭାବ ଦେଖାଦେବ। 10 ତାରିଖ ଓ 11 ତାରିଖ ପ୍ରବଳ ଧନପ୍ରାପ୍ତିର ଯୋଗ ରହିଛି। 12 ତାରିଖ ଦୁଶ୍ଚିନ୍ତା ଭିତରେ ଦିନଟି ଗତି କରିବ। 13 ତାରିଖ କୌଣସି କାର୍ଯ୍ୟରେ ବାଧା ସୃଷ୍ଟି ହେବ। 14 ତାରିଖ ଶତ୍ରୁମାନଙ୍କ ଦ୍ୱାରା ଭୟଭୀତ ହେବେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି 8 ତାରିଖ ଭୟଭୀତ ରହିବେ। 9 ତାରିଖ କୌଣସି କାର୍ଯ୍ୟରେ ଅସନ୍ତୋଷ ଦେଖାଦେବ। 10 ତାରିଖ ମାନ ସମ୍ମାନ ପାଇବାର ଯୋଗ ରହିଛି। 11 ତାରିଖ କୌଣସି ଶତ୍ରୁ ଦ୍ୱାରା ଅପବାଦ ପାଇବେ। 12 ତାରିଖ ଶରୀର ପୀଡ଼ା ଦେଖାଦେଇପାରେ। 13 ତାରିଖ ମନରେ ହିଂସା ଭାବ ଦେଖାଦେବ। 14 ତାରିଖ ନିଜ ଇଚ୍ଛାରେ କର୍ମ କରି ସଫଳ ହେବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି 8 ତାରିଖ ଓ 9 ତାରିଖ ପ୍ରବଳ ବ୍ୟୟ ଯୋଗ ରହିଛି। 10 ତାରିଖ କୌଣସି ଜାଗାରେ ତିରସ୍କାରର ସାମ୍ନା କରିପାରନ୍ତି। 11 ତାରିଖ କାର୍ଯ୍ୟରେ ଅସଫଳତା ଦେଖାଦେବ। 12 ତାରିଖ ମନରେ ସୌଜନ୍ୟ ଭାବ ଦେଖାଦେବ। 13 ତାରିଖ ଧନ ସଞ୍ଚୟ ପାଇଁ ଉପଯୁକ୍ତ ଦିନଟିଏ। 14 ତାରିଖ କାର୍ଯ୍ୟରେ ବିଳମ୍ବ ଯୋଗ ରହିଛି। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି 8 ତାରିଖ ବନ୍ଧୁ ମିଳନର ଯୋଗ ରହିଛି। 9 ତାରିଖ ମନରେ ଆଳସ୍ୟ ଭାବ ଦେଖାଦେବ। 10 ତାରିଖ ଶରୀର କଷ୍ଟ ଯୋଗ ରହିଛି। 11 ତାରିଖ ବନ୍ଧୁଙ୍କ ଠାରୁ ସହାୟତା ମିଳିବ। 12 ତାରିଖ ଦୁଃଖ କଷ୍ଟ ଭିତରେ ଦିନଟି ଗତି କରିବ। 13 ତାରିଖ କୌଣସି କାମକୁ ନେଇ ମନରେ ଗ୍ଲାନି ସୃଷ୍ଟି ହେବ। 14 ତାରିଖ ପଢ଼ା ଲେଖା ପାଇଁ ଦିନଟି ଉତ୍ତମ ରହିବ। ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଏ ସପ୍ତାହଟି 8 ତାରିଖ ପାରିବାରିକ ସୁଖ ଶାନ୍ତିରେ କଟିବ। 9 ତାରିଖ କୌଣସି କଥାକୁ ନେଇ ମନରେ କ୍ଷୋଭ ପ୍ରକାଶ ପାଇବ। 10 ତାରିଖ କର୍ମରେ ତତ୍ପରତା ଦେଖାଦେବ। 11 ତାରିଖ ମନରେ ଆତ୍ମବଳ ସୃଷ୍ଟି ହେବ। 12 ତାରିଖ ଅର୍ଥପ୍ରାପ୍ତିର ଯୋଗ ରହିଛି। 13 ତାରିଖ ମନରେ ଏକା ଏକା ଭାବ ସୃଷ୍ଟି ହେବ। 14 ତାରିଖ ପ୍ରତିହିଂସା ପରାୟଣ ହୋଇପାରନ୍ତି। ଏ ଥିଲା 8 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ପ୍ରତ୍ୟେକ ସପ୍ତାହରେ ରାଶିଫଳ ଦେଖିବା ପାଇଁ ଏବଂ ବାସ୍ତୁ ସମସ୍ୟାର ସମସ୍ତ ସମାଧାନ ପାଇବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଜି ପାଇଁ ଏତିକି, ନମସ୍କାର।